ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ବିସ୍ତୃତ ଖବରକୁ ଯିବା। ଆଜିଠୁ ବ୍ୟାଙ୍କ ଧର୍ମଘଟ। 2 ଦିନ ଧରି ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନ କରୁଥିବାରୁ ବ୍ୟାଙ୍କ ସେବା ବନ୍ଦ ରହିବ। 20% ବେତନ ବୃଦ୍ଧି, ସ୍ୱତନ୍ତ୍ର ପେନ୍ସନ୍ ସ୍କିମ୍ ଏବଂ 5 ଦିନିଆ କାର୍ଯ୍ୟ ଦିବସ ଆଦି 12 ଦଫା ଦାବିରେ United Forum of Bank Union ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ଗତ 2017 ମସିହାରୁ ହୋଇଆସୁଥିବା ଏହି ଦାବି ଉପରେ 40 ଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ହେବ। ଯଦି ଆଇବିଏ ଖୁବ୍ ଶୀଘ୍ର ଏହାର ସମାଧାନ ନ କରେ, ତେବେ ଆଗକୁ ଧର୍ମଘଟକୁ ଜୋରଦାର କରାଯିବ ବୋଲି କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ଦାବି ଗୁଡ଼ିକ ହେଲା ଆମର ଗୋଟେ ମିନିମମ୍ 20% ହାଇକ୍ ହେଉ ଏବଂ 5 ଡେଜ୍ ବ୍ୟାଙ୍କିଂ ହେଉ ଏବଂ ଆମର ସ୍ପେଶାଲ ବାଲାନ୍ସ, ସ୍ପେଶାଲ ଆଲାଉନ୍ସକୁ ଆମର ମୁଖ୍ୟ ଦରମା ସାଙ୍ଗରେ, ସାଲାରୀ ସାଙ୍ଗରେ, ବେସିକ୍ରେ ଇନକ୍ଲୁଡ଼ କରାଯାଉ।
1/11/2017ରୁ ଆଜି ଯାଏ ଆଇବିଏ ସାଙ୍ଗରେ ପାଖାପାଖି 40 ଥର ନେଗୋସିଏସନ୍ ହେଲା ପରେ ବି କୌଣସି ଆମ ଦାବି ମୁତାବକ କୌଣସି ସେମାନେ ଦେଇପାରୁନାହାନ୍ତି, ଯେଉଁଟାକୁ ଆମକୁ ସାଟିସ୍ଫାଏ କରିବ। ତେଣୁ ସେହି ପରିପ୍ରେକ୍ଷୀରେ ଟୋଟାଲ ଇଓବିୟୁ ତରଫରୁ ସମଗ୍ର ଦେଶର ସମସ୍ତ ବ୍ୟାଙ୍କ ଆସନ୍ତାକାଲି ଜାନୁଆରୀ 31 ଓ ଫେବୃଆରୀ 1ରେ ଧର୍ମଘଟ ପାଇଁ ବନ୍ଦ ରହିବ।
କେରଳରେ କରୋନା ଆକ୍ରାନ୍ତ, ଚୀନକୁ ବିମାନ ସେବା ବନ୍ଦ କଲା ଏୟାର ଇଣ୍ଡିଆ ଓ ଇଣ୍ଡିଗୋ। ଏପଟେ କରୋନା ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ଓଡ଼ିଶାରେ କେହି ନାହାନ୍ତି କରୋନା ଆକ୍ରାନ୍ତ। ଚୀନରୁ ଫେରିଥିବା 2 ଜଣଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଜଣାଇଛନ୍ତି ରାଜ୍ୟ ସରକାର। ସେପଟେ ବାର୍ଡ ଫ୍ଲୁ ନେଇ ଗ୍ରହଣ କରାଯାଇଛି ସର୍ବୋଚ୍ଚ ସତର୍କତା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବାର୍ଡ ଫ୍ଲୁ ବ୍ୟାପିଥିବା ଅଞ୍ଚଳର 10 କିଲୋମିଟର ଭିତରେ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
କାୟା ମେଲାଉଛି କରୋନା। କେରଳରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢ଼ିଛି ଭୟ। ସତର୍କତା ଓ ସଚେତନତା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ରାଜ୍ୟରେ ଏପର୍ଯ୍ୟନ୍ତ କେହି କରୋନା ଭାଇରସରେ ଆକ୍ରାନ୍ତ ହୋଇନାହାନ୍ତି। ଚୀନରୁ ମାଲେସିଆ ଦେଇ 2 ଜଣ ଭୁବନେଶ୍ୱର ଆସିଛନ୍ତି। ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ 15 ଦିନ ଯାଏଁ ନଜର ରଖିବେ। ଯେଉଁମାନେ ଚୀନର ଉହାନ ସହରକୁ ଯାଉଥିବେ, ସେମାନଙ୍କ ରକ୍ତ ପରୀକ୍ଷା କରାଯିବ। ଏସ୍ସିବି ମେଡିକାଲ କଲେଜ ଏବଂ ଆର୍ଏମ୍ଆର୍ସିରେ ରକ୍ତ ନମୁନା ସଂଗ୍ରହ କରାଯାଇ ପୁଣେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଯଦି କେହି ଜଣେ ଉହାନ ପ୍ରୋଭିନ୍ସ ଯାଇଛନ୍ତି, ମାନେ ଉହାନ ଏରିଆ ଯାଇଛନ୍ତି, ହୁବେଇ ପ୍ରୋଭିନ୍ସ ଚାଇନାର ଗତ 14 ଦିନ ଭିତରେ, ତାହେଲେ ଆମେ ତାଙ୍କର ଯଦି ତ ସିମ୍ପଟୋମେଟିକ୍ ଥିବ ତାକୁ ଆମେ ଆଇସୋଲେଟ୍ କରିବୁ, କିନ୍ତୁ ଯଦି ଆସିମ୍ପଟୋମେଟିକ୍ ଥିବ ତାଙ୍କୁ ଘରେ ଆଇସୋଲେସନ୍ କରିକି ରହିବାକୁ କହିବୁ। କିନ୍ତୁ ତାଙ୍କର ବ୍ଲଡ଼ ଆମେ ଏନ୍ଆଇଭି ପୁନେକୁ ଟେଷ୍ଟିଂ ପାଇଁ ଆମେ ପଠେଇବୁ। ବ୍ଲଡ଼ ସାମ୍ପଲ୍ ପୁଣି ଦୁଇଟା ଜାଗାରେ କଲେକ୍ଟ ହେଇପାରିବ, ଗୋଟେ ହେଉଛି SCB medical college hospital ଆଉ ଗୋଟେ ହେଉଛି ଆର୍ଏମ୍ଆର୍ସି।
ସେପଟେ ବାର୍ଡ ଫ୍ଲୁ ସ୍ଥିତିର ମଧ୍ୟ ହୋଇଛି ସମୀକ୍ଷା। ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ବାର୍ଡ ଫ୍ଲୁ ବ୍ୟାପିଥିବା ଅଞ୍ଚଳର 3 କିଲୋମିଟର ପରିଧି ଭିତରେ ସବୁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। 3ରୁ 10 କିଲୋମିଟର ପରିଧିରେ ଥିବା ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସପ୍ତାହରେ ଦୁଇଥର ହେବ। ଏଥିପାଇଁ ବୁଲିବ ସ୍ୱତନ୍ତ୍ର ହେଲ୍ଥ ମୋବାଇଲ ୟୁନିଟ୍। ସେପଟେ କେନ୍ଦ୍ରରୁ ଆସିଥିବା 3 ଜଣିଆ ଟିମ୍ ସହ ବୈଠକ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଗାମୀ 10 ଦିନ ଯାଏଁ ଏହି ଟିମ୍ ସ୍ଥିତି ଉପରେ ନଜର ରଖିବେ। କୁକୁଡ଼ା ମାରିବା ପରେ କିଭଳି ବିଶୋଧନ କରାଯାଉଛି, ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କିଭଳି ହୋଇଛି ତାର ଅନୁଧ୍ୟାନ କରିବେ।
ଯେଉଁମାନେ କୁକୁଡ଼ା ମରା ଅଭିଯାନରେ ଡାଇରେକ୍ଟଲି ଇନଭଲ୍ଭ ହେଉଛନ୍ତି, ତାଙ୍କର ହେଲ୍ଥ ଟେଷ୍ଟ କରାହେଉଛି। ତାପରେ ସେମାନେ କଲିଂ ପରେ ସେମାନଙ୍କୁ ଇଭିନିଂରେ ବି ଆଉ ଥରେ ହେଲ୍ଥ ଚେକଅପ୍ କରାହେଉଛି। ତାଙ୍କୁ ଟାମିଫ୍ଲୁ ବଟିକା ଯେଉଁଟା ଦିଆହେଉଛି, ସେଇଟା 10 ଦିନ ପର୍ଯ୍ୟନ୍ତ ତାଙ୍କୁ ଦିଆହେବ। ଏବଂ 0ରୁ 3 କିଲୋମିଟର ପର୍ଯ୍ୟନ୍ତ ସମସ୍ତଙ୍କର ହେଲ୍ଥ ଚେକଅପ୍, ମାନେ ସ୍କ୍ରିନିଂ କଲାବେଳେ ହେଲ୍ଥ ଚେକଅପ୍ କରାହେବ। ଆଉ 10 କିଲୋମିଟର ପର୍ଯ୍ୟନ୍ତ, 3ରୁ 10 କିଲୋମିଟର ପର୍ଯ୍ୟନ୍ତ ସମସ୍ତଙ୍କର ସପ୍ତାହକୁ 2 ଥର ହେଲ୍ଥ ଚେକଅପ୍ କରାହେବ।
Till now, luckily, we don't have any human cases, and the persons who are involved in culling of the birds, they are very well kept under observation, and they are also not showing any symptoms. So we are basically to sensitize them and to tell how to take the preventive measures and some precautionary measures.
जो WHO और भारत सरकार की जो गाइडलाइंस हैं, उसके हिसाब से सब कार्य हो रहा है कि नहीं हो रहा है, तो यही सब हम लोग देखने आए हैं। और सामान्य जनता को लिए हम यही बोलना चाहेंगे कि बिल्कुल ही कोई घबराने की ज़रूरत नहीं है।
ରାଜ୍ୟରେ ଆଉ କୌଣସି ସ୍ଥାନରେ ବାର୍ଡ ଫ୍ଲୁ ନାହିଁ ବୋଲି କେନ୍ଦ୍ର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସଚିବ ସ୍ପଷ୍ଟ କରିବା ପରେ ଆଶ୍ୱସ୍ତ ହୋଇଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ 18 ଓଡ଼ିଆ।
ଆଉ ଚିକେନ କିମ୍ବା ଅଣ୍ଡା ଖାଇବାରେ ନାହିଁ କଟକଣା, କାରଣ ରାଜ୍ୟରେ ଆଉ ନାହିଁ ବାର୍ଡ ଫ୍ଲୁ। 2 ଦିନ ଧରି କୁକୁଡ଼ା ମରା ଅଭିଯାନ ସରିବା ପରେ ଏହା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ମତ୍ସ୍ୟ ପ୍ରାଣୀ ସମ୍ପଦ ସଚିବ। ଓୟୁଏଟିରେ ବିଶେଷଜ୍ଞ ଟିମ୍ ସହ ଆଲୋଚନା ପରେ କେନ୍ଦ୍ର ସଚିବ କହିଛନ୍ତି ଯେ 14,000 ନମୁନାରୁ ମାତ୍ର ଗୋଟିଏରେ ବାର୍ଡ ଫ୍ଲୁ ଭୂତାଣୁ ବାହାରିଛି, ତେଣୁ ଚିନ୍ତାର କାରଣ ନାହିଁ। ସେପଟେ କଲିଂ ପରେ ଏବେ କୁକୁଡ଼ା ରହୁଥିବା ଅଞ୍ଚଳରେ ଚାଲିଛି ସଫେଇ ଅଭିଯାନ।
ରାଜ୍ୟରେ ଆଉ ନାହିଁ ବାର୍ଡ ଫ୍ଲୁ ଭୟ। ଭୁବନେଶ୍ୱରରେ ସରିଲା କୁକୁଡ଼ା ମରା ଅଭିଯାନ। କଲିଂ ପରେ ଓୟୁଏଟି ଆଖପାଖରେ ଚାଲିଛି ସଫେଇ। କଲିଂ, ମପିଂ ପରେ କମ୍ବିଂ। ବିଗତ 2 ଦିନ କୁକୁଡ଼ା ମରା ଅଭିଯାନ ଚାଲିବା ପରେ ଏବେ ଆରମ୍ଭ ହୋଇଯାଇଛି ସଫେଇ କାର୍ଯ୍ୟ। ଦିନ ତମାମ ଓୟୁଏଟିର 5ଟି ଟିମ୍ ୟୁନିଭର୍ସିଟିର 1 କିଲୋମିଟର ପରିଧି ଭିତରେ କୁକୁଡ଼ା ରହୁଥିବା ସ୍ଥାନରେ ବ୍ଲିଚିଂ ପକାଇବା ସହ ସ୍ପ୍ରେ କରୁଛନ୍ତି କେମିକାଲ। ସଫେଇ ପ୍ରକ୍ରିୟା ଆଉ ଦିନେ 2 ଦିନ ଚାଲିବ। କାଳେ କେହି କୁକୁଡ଼ା ଲୁଚାଇ ରଖିଥିବ, ସେଥିପାଇଁ ଏହି ଟିମ୍ ସରପ୍ରାଇଜ୍ ଚେକିଂ କରୁଛନ୍ତି। ଗୁରୁବାର ଓୟୁଏଟି କୁକୁଡ଼ା ଫାର୍ମରେ ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସଚିବ ଆର୍ ରଘୁପ୍ରସାଦ। ବିଶେଷଜ୍ଞ ଟିମ୍ ସହ ଆଲୋଚନା କରିବା ପରେ ସଚିବ କହିଛନ୍ତି, ରାଜ୍ୟରେ ଆଉ ବାର୍ଡ ଫ୍ଲୁର ଭୟ ନାହିଁ। ଏପର୍ଯ୍ୟନ୍ତ 14,000 ନମୁନା ପରୀକ୍ଷା କରାଯାଇଛି। ସେ ଭିତରେ କେବଳ ଓୟୁଏଟିର ଗୋଟିଏ ନମୁନାରୁ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ କରାଯାଇଥିଲା।
କଲିଂ ଅପରେସନ୍ସ କମ୍ପ୍ଲିଟ୍ ହେଇଯାଇଛି। ଫାର୍ମ ଭିତରେ और କିଛି କଲିଂ କରିବାର ନାହିଁ और କେବଳ ତାଙ୍କର ସେ କ୍ଲିନିଂ, ସାନିଟେସନ୍ और ସେ ପ୍ରୋଗ୍ରାମଟା ଏବେ ଚାଲିଛି। ସେଟା ଗୋଟେ 3-4 ଦିନ और ଲାଗିବ ସେଟା ପୁରା ଏରିଆଟା ସାନିଟାଇଜେସନ୍ କରିକିରି ପୁରା କେମିକାଲ ସବୁ ଲଗାଇକିରି ସେଟା ଏଟା କରିବା ପାଇଁ। ଏତେ ବ୍ୟତୀତ ଆମର ଯେଉଁ ବାହାରେ 1 କିଲୋମିଟର ଏରିଆ ଅଛି, ସେ ଏରିଆରେ ପୁରା ଅଲମୋଷ୍ଟ କଲିଂ ସରିଯାଇଛି।
ସେପଟେ ବାର୍ଡ ଫ୍ଲୁ ଭୟରେ ରାଜଧାନୀରେ ମାନ୍ଦା ଧରିଛି ଚିକେନ ବ୍ୟବସାୟ। ଚିକେନ ସେଣ୍ଟର ଓ ଫାଷ୍ଟଫୁଡ୍ରେ ବେପାର ଭଲ ହେଉନି। ଲୋକେ କୁକୁଡ଼ା ମାଂସ କିଣିବାକୁ ବେଶୀ ଆସୁନାହାନ୍ତି। ଫାଷ୍ଟଫୁଡ୍ରେ ବି ପଡ଼ିଛି ବାର୍ଡ ଫ୍ଲୁ ଭୟର ସାଇଡ୍ ଇଫେକ୍ଟ। ଗତ 2 ଦିନ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିନାହିଁ।
ଏବେ ଟିକେ ଡାଉନ୍ ହେଇଯାଇଛି ଲୋକଙ୍କର, ବାର୍ଡ଼ ଫ୍ଲୁ ଟିକେ ଡର ଭୟ ହେଇଯାଇଛି, ମନଙ୍କର ଛାନିଆ ହେଇଯାଇଛି, ସେଥିପାଇଁ ଟିକେ ବେପାର ନାହିଁ, ଅଧାରୁ ଅଧା କମିଯାଇଛି। ଏବଂ ପୂଜା ବଜାର ଟିକେ ପଡ଼ିଛି, ଲୋକ ଆସିନାହାନ୍ତି। ନହେଲେ ବେପାର ଯଦି ହେବ ଆଗକୁ ହେବ, ଟିକେ ଟାଇମ୍ ଲାଗିବ, ଲୋକଙ୍କୁ ଟିକେ ଛାନିଆ ଡର ପଶିଯାଇଛି।
ଚିକେନ୍ ସାରା ବାର୍ଡ଼ ଫ୍ଲୁ ହେବା ଦ୍ୱାରା ଚିକେନ୍ ମାନ୍ଦା ପଡ଼ିଯାଇଛି। ଆମର ତିଆରି ହେଉନାହିଁ, ମାଲିକ ବି ଆଣୁନାହାନ୍ତି, ତ ଲୋକ ଖାଇବା ପାଇଁ ଇଚ୍ଛା କରୁନାହାନ୍ତି, ତେଣୁ ବନ୍ଦ ଅଛି ଆମର ବେପାର। ଆଗ ଅପେକ୍ଷା ପୁରା ବନ୍ଦ, ମାନେ ଖାଲି ଯାହା ଭେଜ୍ ବିରିୟାନୀ ଚାଲିଛି, ଆଉ କିଛି ଚାଲିନି।
ଏବେ ପ୍ରଶ୍ନ, ବାର୍ଡ ଫ୍ଲୁ ଭୂତାଣୁ ସଂକ୍ରମଣ ହେଲା କେମିତି? କେଉଁଠୁ ଆସିଲା ଏହି ଭୂତାଣୁ? ଅନ୍ୟ ଏକ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ଯେଉଁମାନଙ୍କର କୁକୁଡ଼ା ମରାଯାଇଛି, ସେମାନଙ୍କୁ ଉଚିତ କ୍ଷତିପୂରଣ ଦିଆଯାଇଛି କି ନାହିଁ? କଲିଂ ପରେ ସାନିଟାଇଜେସନ ପ୍ରକ୍ରିୟା ଠିକ୍ ଭାବେ ହେଉଛି କି ନାହିଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ 18 ଓଡ଼ିଆ।
ଖୋଲିବ ବାଂଲାଦେଶୀ ସେକ୍ସ ନେଟୱାର୍କରୁ ପରଦା। ଗୁରୁବାର ଠାରୁ ରୁକ୍ସାରା ବେଗମ ଓରଫ ଅଞ୍ଜଳି ଏବଂ ସ୍ୱାମୀ ଇବ୍ରାହିମ ଖାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ଏସ୍ଟିଏଫ୍। ରିମାଣ୍ଡ ବେଳେ ଚାରିଟି ଦିଗ ଉପରେ ରହିବ ଏସ୍ଟିଏଫ୍ର ଫୋକସ୍। ନମ୍ବର 1, ବାଂଲାଦେଶ ଦେଇ କେଉଁ ରୁଟ୍ରେ ଅଞ୍ଜଳି ଯୁବତୀଙ୍କୁ ଓଡ଼ିଶାକୁ ଚାଲାଣ କରୁଥିଲା? ନମ୍ବର 2, ଯୁବତୀ ଚାଲାଣ ବେଳେ ଅଞ୍ଜଳିକୁ କେଉଁମାନେ ସହଯୋଗ କରୁଥିଲେ? ନମ୍ବର 3, ରାଜଧାନୀରେ ଆଉ କେତେ ବାଂଲାଦେଶୀ ଯୁବତୀ ଅଛନ୍ତି? ନମ୍ବର 4, ବାଂଲାଦେଶୀ ଯୁବତୀଙ୍କୁ ନେଇ ଆଉ କେଉଁମାନେ ସେକ୍ସ କାରବାର କରୁଛନ୍ତି? ରିମାଣ୍ଡ ବେଳେ ଅଞ୍ଜଳିଠାରୁ ଯେଉଁ ତଥ୍ୟ ମିଳିବ ତାକୁ ଭିତ୍ତି କରି ଟିମ୍ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଯାଇ ତଦନ୍ତ କରିବ। ସେପଟେ ଉଦ୍ଧାର ହୋଇଥିବା ବାଂଲାଦେଶୀ ଯୁବତୀଙ୍କୁ ମଧ୍ୟ ଜେରା କରିଛି ଏସ୍ଟିଏଫ୍। ବାଂଲାଦେଶୀ ସେକ୍ସ କାରବାର ସମ୍ପର୍କରେ ଆଉ କିଛି ଦଲାଲକୁ ମଧ୍ୟ ଏସ୍ଟିଏଫ୍ ପଚରାଉଚରା କରିଛି। ବଡ଼ କଥା ହେଉଛି, ଏସ୍ଟିଏଫ୍ ରେଡ୍ ପରେ ରାଜଧାନୀରେ ଥିବା ଆଉ କିଛି ବାଂଲାଦେଶୀ ଯୁବତୀ ବିଭିନ୍ନ ହୋଟେଲ ଏବଂ ଗେଷ୍ଟ ହାଉସ୍ରେ ଆତ୍ମଗୋପନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ ଅଞ୍ଜଳି ଏବଂ ଇବ୍ରାହିମ ଖାନକୁ ରିମାଣ୍ଡରେ ନେଇଛି ଏସ୍ଟିଏଫ୍, ତ ରିମାଣ୍ଡରେ ଏସ୍ଟିଏଫ୍ର କ'ଣ ମୁଖ୍ୟ ଟାର୍ଗେଟ ରହିବ? କେଉଁ କେଉଁ ତଥ୍ୟ ଆଦାୟ କରିବାକୁ ଉଦ୍ୟମ କରିବ ଏସ୍ଟିଏଫ୍ ରିମାଣ୍ଡ ଅବଧି ଭିତରେ ଅଞ୍ଜଳି ଏବଂ ଇବ୍ରାହିମ ଠାରୁ?
ଏଇ ସେକ୍ସ ରାକେଟର ହଉଛି ମାଷ୍ଟର ମାଇଣ୍ଡ ଯେହେତୁ ସେଦିନ ତାକୁ ଗିରଫ କରାଗଲା, ଗିରଫ କଲା ପରେ ତୁରନ୍ତ ତାକୁ କୋର୍ଟ ଚାଲାଣ କରାଗଲା, ତ ଏସଟିଏଫ ପାଖରେ ସମୟ ନଥିଲା ତାକୁ ଇଣ୍ଟରୋଗେସନ କରିବା ପାଇଁ ଯେ ଅଧିକ ତଥ୍ୟ କିଭଳି ହାସଲ କରାଯାଇପାରିବ। ଯେହେତୁ କଥା ଉଠୁଛି କି ଦୁଇ ଦେଶ ଅର୍ଥାତ୍ ବାଂଲାଦେଶ ଏବଂ ଭାରତ, ବାଂଲାଦେଶ ବର୍ଡର ଦେଇ କିଭଳି ଭାବେ ଯୁବତୀ ମାନଙ୍କୁ ଚାଲାଣ କରାଯାଉଛି ଇଣ୍ଡିଆକୁ ଏବଂ ଇଣ୍ଡିଆରୁ ପୁଣି ଥରେ ଓଡିଶାକୁ, ଏ ଯୋଉ ସିକ୍ରେଟ ରୁଟ୍ ରହୁଛି, ସିକ୍ରେଟ ରୁଟ୍ରେ ଏ ସିକ୍ରେଟ ରୁଟ୍ଟା କଣ ନମ୍ବର 1। ନମ୍ବର 2 ହେଲା ଏ ସିକ୍ରେଟ ରୁଟ୍ରେ ଯୁବତୀ ମାନଙ୍କୁ ଚାଲାଣ କରିବାରେ କୋଉ କୋଉ ମାନଙ୍କର ହାତ ରହିଛି, ଏଥିରେ ଅଞ୍ଜଳି ଏବଂ ତାର ସ୍ୱାମୀ ଯିଏ ଇବ୍ରାହିମକୁ କୋଉ କୋଉ ମାନେ ସହଯୋଗ କରୁଛନ୍ତି, ନମ୍ବର 2। ନମ୍ବର 3 ହେଲା ଯୋଉ ବିଏସଏଫ ହଉ କିମ୍ବା ଯୋଉ ଅଲଗା ଯୋଉ ଇନଭେଷ୍ଟିଗେସନ ଏଜେନ୍ସି ଅଛି ତାଙ୍କ ମାନଙ୍କ ସହିତ ମଧ୍ୟ ସହାୟତା ନବ ଯେ କିଭଳି ଭାବେ ଯୁବତୀ ମାନଙ୍କୁ ଚାଲାଣ କରାଯାଉଛି। ଆପଣ ଦେଖିବେ ଶକ୍ତି ସାଇ, ସେକ୍ସ ରାକେଟ ଧରିବା କିମ୍ବା ସେକ୍ସ ରାକେଟ ଠାବ କରିବା ବଡ ଜିନିଷ ନୁହଁ, କିନ୍ତୁ କଥା ଉଠୁଛି କି ବାଂଲାଦେଶରୁ ଯୁବତୀଙ୍କୁ ଚାଲାଣ କରିବା ଭାରତକୁ, ତାହା ହଉଛି ସବୁଠାରୁ ବଡ ଜିନିଷ। ଆଉ ଏସଟିଏଫ ତାହା ଉପରେ ହିଁ ଗୁରୁତ୍ୱ ଦଉଛି, କିଭଳି ଭାବେ ମାନବ ଚାଲାଣ କରାଯାଉଛି, ତାହା ପୁଣି ଇଲିଗାଲି ଭାବେ। ଆଉ ମାନବ ଚାଲାଣ କଲାବେଳେ ଯୁବତୀ ମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଛି, ତାହା ହଉଛି ଏସଟିଏଫ ର ବଡ ଫୋକସରେ ରହୁଛି। ଆପଣ ଦେଖିବେ ଅଲଗା ଥାନା ଗୁଡିକରେ ଆପଣ ଦେଖିବେ ସେକ୍ସ ରାକେଟ ଅନେକ ସମୟ ଧରା ପଡୁଛି, କିନ୍ତୁ ଏବେ ବର୍ତ୍ତମାନ ଫୋକସ ରହିଛି କି ଯୁବତୀ ମାନଙ୍କୁ ଚାଲାଣ କରାଯାଉଛି, ଯୁବତୀ ମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଛି, ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଆଣି ତାଙ୍କୁ ଏଠି ସେକ୍ସୁଆଲ ଏକ୍ସପ୍ଲୋଟେସନ କରାଯାଉଛି, ତାହା ଉପରେ ବର୍ତ୍ତମାନ ଫୋକସ ରହିବ। ପ୍ରକୃତରେ କିଭଳି ଭାବେ ସିକ୍ରେଟ ରୁଟ୍ ଲାଇନ କଣ ରହିଛି ଏବଂ ଏଇ ଯୋଉ ଯୁବତୀ ଚାଲାଣ ପଛରେ କୋଉ କୋଉ ମାନଙ୍କ ହାତ ରହୁଛି, ଏଇ ଦୁଇଟି ଜିନିଷ ଉପରେ ବର୍ତ୍ତମାନ ଫୋକସ ରହିବ। ଆଉ ଯୋଉ ତଥ୍ୟ ଏବଂ ଯୋଉ ପ୍ରମାଣ ମିଳିବ ତାକୁ ଆଧାର କରିକି ଖୁବ୍ ଶୀଘ୍ର ଗୋଟିଏ ଟିମ୍ ଗଠନ କରାଯିବ, ଯୋଉମାନେ କି ବାଂଲାଦେଶ ଯିବେ, ବାଂଲାଦେଶ ଦେଶ ବର୍ଡରକୁ ଯିବେ ଏବଂ କୋଲକାତା ପୋଲିସର ମଧ୍ୟ ସହାୟତା ନିଆଯାଇ ଇନଭେଷ୍ଟିଗେସନ କରାଯିବ। ଏବଂ ଆ ପଞ୍ଝାରେ ଆଉ କିଛି ଏସଟିଏଫ ପଞ୍ଝାରେ ଆଉ କିଛି ମଧ୍ୟ ଯୋଉ ଅଛନ୍ତି ମିଡିଲ ମ୍ୟାନ, ସେମାନେ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 2 ଦିନ ରିମାଣ୍ଡରେ ନିଆହେଇଛି ଅଞ୍ଜଳି ଏବଂ ତା ସ୍ୱାମୀ ଇବ୍ରାହିମକୁ, ଏବଂ ଏଥିରେ ପୁରା ନେଟୱାର୍କ କିଭଳି ଭାବରେ କାମ କରୁଛି, ବାଂଲାଦେଶରୁ ଯୁବତୀଙ୍କୁ କେମିତି ଅଣାଯାଉଛି, କେତେ ପରିମାଣର ଯୁବତୀ ଅଛନ୍ତି ବା କେବେଠାରୁ ଏଭଳି କାରବାର ଚାଲିଛି, କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି, ସବୁକିଛି ତଥ୍ୟ ଆଦାୟ କରିବା ପାଇଁ ଉଦ୍ୟମ କରିବ ଏସଟିଏଫ୍ ଏବଂ ସେ ଆଧାରରେ ଏକ ଟିମ୍ ଗଠନ କରାଯାଇ ବାଂଲାଦେଶ ଏବଂ ପଶ୍ଚିମବଙ୍ଗକୁ ପଠାଯିବ ବୋଲି ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପୁଣି ରାଜଧାନୀରେ ମାତିଲେ ଲୁଟେରା। ଦିନ ଦ୍ୱିପ୍ରହରରେ ଲୁଟେରାଙ୍କ ଲୁଟ୍ର ଶିକାର ହୋଇଛନ୍ତି ଜଣେ ମହିଳା। ଲୁଟପାଟର ଦୃଶ୍ୟ ରେକର୍ଡ ହୋଇଛି ସିସିଟିଭିରେ। ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ଅଢ଼ାଳିଆର ଭାଗ୍ୟନଗରରେ। ଲୁଟ୍ର ଶିକାର ହୋଇଛନ୍ତି ପୁଷ୍ପବତୀ ମହାପାତ୍ର। ଗୁରୁବାର ଅପରାହ୍ନ 4:30 ବେଳେ ପୁଷ୍ପବତୀ ଚାଲି ଚାଲି ଯାଉଥିଲେ। ତେବେ ଏକୁଟିଆ ଯିବାର ସୁଯୋଗ ନେଇ ପଛ ପାଖରୁ ଜଣେ ଲୁଟେରା ତାଙ୍କୁ ପିଛା କରିଥିଲା। ପିଛା କରିବାର କିଛି ସମୟ ପରେ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କୁ ରାସ୍ତା କଡ଼କୁ ଠେଲିଦେବା ସହ ତାଙ୍କ ବେକରେ ଥିବା ସୁନା ଚେନ୍ଟିକୁ ଲୁଟି ନେଇ ଫେରାର ହୋଇଯାଇଥିଲା। ସିସିଟିଭିରେ ଲୁଟେରାର ପୁରା କାରନାମା ରେକର୍ଡ କରାଯାଇଛି, ଯେଉଁଥିରେ ଲୁଟେରା ଜଣକ ଚାଲି ଚାଲି ଆସୁଛି। ପୁଷ୍ପବତୀଙ୍କୁ କିଛି ସମୟ ପିଛା କରିବା ପରେ ତାଙ୍କଠାରୁ ଲୁଟପାଟ କରୁଛି। ଘଟଣା ପରେ ପୁଷ୍ପବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ବିବାଦ ପରେ ବଦଳିଲା ନିଷ୍ପତ୍ତି। ଛାତ୍ର ଅସନ୍ତୋଷ ପରେ ଚଳିତ ବର୍ଷରୁ ଯୁକ୍ତ 2 ପ୍ରଥମ ବର୍ଷ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ନ କରିବାକୁ ନିଷ୍ପତ୍ତି ନେଇଛି ବିଭାଗ। ଆଗାମୀ ବର୍ଷରୁ ଏହି ନୂଆ ବ୍ୟବସ୍ଥା ଲାଗୁ କରାଯିବ। ଚଳିତ ବର୍ଷ ଯେପରି ପ୍ରଥମ ବର୍ଷ ପରୀକ୍ଷା କରାଯାଉଥିଲା, ସେହିପରି ଭାବରେ ପରୀକ୍ଷା କରାଯିବ, କିନ୍ତୁ କାହାକୁ ପାସ୍ ଫେଲ୍ କରାଯିବ ନାହିଁ। ଆଉ ପୂର୍ବ ଭଳି ଛାତ୍ରଛାତ୍ରୀମାନେ ଦ୍ୱିତୀୟ ବର୍ଷକୁ ଯାଇପାରିବେ। ତେବେ ବ୍ୟବସ୍ଥିତ ଢଙ୍ଗରେ 33% ବାଧ୍ୟତାମୂଳକ ରେଜଲ୍ଟ ପରେ ନମ୍ବର ବିଭାଗକୁ ପଠାଇବା ସହ ସିବିଏସ୍ଇ ଭଳି ବ୍ୟବସ୍ଥା ଆଗାମୀ ବର୍ଷରୁ ଲାଗୁ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଚଳିତ ବର୍ଷରୁ ଏହି ନୂଆ ବ୍ୟବସ୍ଥା ଲାଗୁ ନେଇ ନିଷ୍ପତ୍ତି ହେବା ପରେ ଏହାକୁ ନେଇ ବିଭିନ୍ନ କଲେଜରେ ଛାତ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ନିଷ୍ପତ୍ତି ବଦଳାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ।
ପରୀକ୍ଷା କଲେଜ ମାନେ ଆଗରୁ କରୁଥିଲେ, ଚଳିତ ବର୍ଷ ମଧ୍ୟ କଲେଜ ମାନେ କରିବେ ପରୀକ୍ଷା। ସେ ପରୀକ୍ଷାକୁ ଯେଉଁ ସୁବନ୍ଦୋବସ୍ତ କରିବା ପାଇଁ ବିଭାଗ ତରଫରୁ ଯେଉଁ ଆମେ ପ୍ରୟାସ କରୁଥିଲୁ, ଯେଉଁପରି ଭାବରେ ସିବିଏସ୍ଇରେ ଅଛି 33% କରିବା ପାଇଁ, ସେ କଥାଟି ଆସନ୍ତା ଶିକ୍ଷାବର୍ଷରେ ଲାଗୁ କରିବା ପାଇଁ ଆମେ ବିଭାଗ ନିଷ୍ପତ୍ତି ନେଉଛି ଏବଂ ତା'ର 33% କଥାଟାକୁ ରଖାହେବ।
ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଯଦି କିଛି ଖରାପ କରୁଛନ୍ତି ତାଙ୍କୁ ଆଉ ଥରେ ସୁଯୋଗ ଦିଆଯିବ। ଏ ଯେଉଁ କଥାଟି ଥିଲା ସେ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରିବା ପାଇଁ ବିଭାଗ ନିଷ୍ପତ୍ତି ନେଉଛି।
ପ୍ରଥମ ଶ୍ରେଣୀରୁ ସ୍ପୋକେନ୍ ଇଂଲିଶ ଗଣଶିକ୍ଷା ବିଭାଗର ଏହି ନିଷ୍ପତ୍ତି ପରେ ଏବେ ତାକୁ ନେଇ ଆରମ୍ଭ ହୋଇଯାଇଛି ତର୍କ ବିତର୍କ। କେଉଁଠି ପଦକ୍ଷେପକୁ ପ୍ରଶଂସା ତ ପୁଣି କେଉଁଠି ଏହାର କାର୍ଯ୍ୟକାରିତାକୁ ନେଇ ଆଶଙ୍କା, ପୁଣି ଉପଯୁକ୍ତ ଭିତ୍ତିଭୂମି ନେଇ ଉଠିଛି ପ୍ରଶ୍ନ। ହେଲେ ମନ୍ତ୍ରୀ କହିଛନ୍ତି ଆବଶ୍ୟକୀୟ ଭିତ୍ତିଭୂମି ରହିଛି, ଆବଶ୍ୟକ ପଡ଼ିଲେ ଏନେଇ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ।
ପ୍ରଥମ ଶ୍ରେଣୀରୁ ଶିଖିବେ ସ୍ପୋକନ ଇଂଲିଶ। କେବଳ କମ୍ୟୁନିକେସନ ନୁହେଁ, ଏହାଦ୍ୱାରା ପିଲାଙ୍କ ସର୍ବାଙ୍ଗୀନ ଉନ୍ନତି ହେବ। ପିଲାର ବଡି ଲାଙ୍ଗୁଏଜ, ପର୍ସନାଲିଟି, କନଫିଡେନ୍ସ ବି ବଢ଼ିବ। ପିଲାଦିନୁ ସ୍ପୋକନ ଇଂଲିଶ ଛାତ୍ରଛାତ୍ରୀଙ୍କ ଉନ୍ନତ ଭବିଷ୍ୟତ ପାଇଁ ସହାୟକ ହେବ ବୋଲି କହିଛନ୍ତି ଅଭିଭାବକ। ଏଭଳି ପ୍ରଶଂସନୀୟ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। କିନ୍ତୁ ଏହାର କାର୍ଯ୍ୟକାରିତା ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। କେବଳ ଘୋଷଣା ନୁହେଁ, ଏହାର ସଠିକ୍ ରୂପାୟନ ଉପରେ ଧ୍ୟାନ ଦେବା ଜରୁରୀ, ଯାହାକି ଖୁବ୍ ଚ୍ୟାଲେଞ୍ଜିଂ ବୋଲି କହିଛନ୍ତି ଶିକ୍ଷାବିତ୍।
ଓଡ଼ିଆରେ କହିଲା ବେଳେ ଗୋଟେ ପିଲାଟା ଯେମିତି ଥିଓରିଟିକାଲି ତାର କ୍ଲାରିଟି ଅଛି ଆଉ କହିଲା ବେଳେ ଯେତେ କନଫିଡେଣ୍ଟ ଫିଲ୍ କରୁଛି, ଯେତେବେଳେ ଭାଷାଟା ଚେଞ୍ଜ ହେଇଯାଉଛି, ଅଟୋମେଟିକ୍ ତାର କ'ଣ ହେଉଛି ନା ମନରେ ଗୋଟେ ଡର ଭାବ ଆସିଯାଉଛି। ସେ ଭାବୁଛି ଏଇ ଜିନିଷଟା ତ ବିଲକୁଲ ମୁଁ ଜାଣିନି, ଯେମିତି କାଲା ଅକ୍ଷର ଭେଷ ବରାବର। କିନ୍ତୁ ଆମେ ବର୍ତ୍ତମାନ ଦେଖିବା କି ଗ୍ଲୋବାଲ ଲେଭେଲରେ ଇଂଲିଶଟା ହେଉଛି ସବୁଠୁ ମୋଷ୍ଟ ୟୁଜ୍ଡ ଲାଙ୍ଗୁଏଜ୍। ତେଣୁ ଗୋଟେ ଅଭିଭାବକ ହିସାବରେ ମୋତେ ଲାଗୁଛି କି ପିଲାମାନଙ୍କୁ ଆମେ ଗ୍ଲୋବାଲ ଲେଭେଲଟାକୁ ଆଖିରେ ନଜରରେ ରଖିକି କମ୍ପିଟ୍ କରିବା କଥା।
ସରକାରଙ୍କର ଏଇଟା ଗୋଟେ ବଳିଷ୍ଠ ଆଉ ପ୍ରଶଂସନୀୟ ପଦକ୍ଷେପ, ଆଉ ନିହାତି ଏଇଟା ଦରକାର ଥିଲା, ଏବେ କରୁଛନ୍ତି, ବହୁତ ଆ ଦ୍ୱାରା ଉନ୍ନତି ହେବ। କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ତା କାର୍ଯ୍ୟକାରିତାଟା ପାଇଁ ହେଉଛି ଇମ୍ପର୍ଟାଣ୍ଟ।
ଶିକ୍ଷାରେ ସଂସ୍କାର ନାଁରେ ନୂଆ ନୂଆ ଯୋଜନା ପରିବର୍ତ୍ତେ ଗୋଟିଏ ଦୀର୍ଘମିଆଦୀ ଯୋଜନା ଆବଶ୍ୟକ, ଆଉ ତାର ସଠିକ୍ କାର୍ଯ୍ୟକାରିତା ବି ଜରୁରୀ। ଉପଯୁକ୍ତ ଭିତ୍ତିଭୂମି ସହ ଉପଯୁକ୍ତ ଶିକ୍ଷକ ଚୟନର ଆବଶ୍ୟକତା ରହିଥିବା କହିଛନ୍ତି ଶିକ୍ଷକ। ସେପଟେ ମନ୍ତ୍ରୀ କହିଛନ୍ତି, ସମସ୍ତ ସୁବିଧା ସୁଯୋଗ ରହିଛି, ଆବଶ୍ୟକ ପଡ଼ିଲେ ଶିକ୍ଷକମାନଙ୍କୁ ଏନେଇ ପ୍ରଶିକ୍ଷଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଦୀର୍ଘସୂତ୍ରୀ ଯୋଜନା ଗୋଟେ ନିଆଯାଉ ମୋ ମତରେ, ଆଉ ସେଇ ଯୋଜନାଟା ଯେମିତି ଭାବରେ ଠିକ୍ ଭାବରେ ସେଇଟା ୱାର୍କଆଉଟ୍ ହେବ ସେଇ ବିଷୟରେ ଆମର ଶିକ୍ଷାବିତମାନେ ବା ଆମର ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଏସବୁ ବ୍ୟବସ୍ଥା ଦାୟିତ୍ୱରେ ଅଛନ୍ତି, ଆଉ ରାଜନୈତିକ ଇଚ୍ଛାଶକ୍ତି ମଧ୍ୟ ରହୁ। ଉପଯୁକ୍ତ ଶିକ୍ଷକ ନାହାନ୍ତି, ଉପଯୁକ୍ତ ଶିକ୍ଷକକୁ ଆମେ ଚୟନ କରିପାରିନେ, ବୃଥା ସାର୍ଟିଫିକେଟ୍ରେ କେହି ଉପଯୁକ୍ତ ଶିକ୍ଷକ ହେଇଯାଆନ୍ତେ ନାହିଁ। ତେଣୁ ଏ ପ୍ରକାର ଭିତ୍ତିଭୂମିକି ପ୍ରଥମେ ସଜାଡ଼ିବା, ତାପରେ ଗୋଟିଏ ଷ୍ଟେପ୍ ଆଗକୁ ଗଲେ ନିଶ୍ଚିତ ଭାବରେ ଏଇଟା ଆମକୁ ସକ୍ସେସ୍ ଆଣିଦେବ।
ଭିତ୍ତିଭୂମି ତ ସ୍କୁଲରେ ଅଛି। ଆମର ଯେଉଁ ଶିକ୍ଷକମାନେ ଅଛନ୍ତି, ଦେ ଆର୍ ପ୍ରୋମିନେଣ୍ଟ ଟିଚର୍ସ, ସେମାନେ ମଧ୍ୟ ଯେକୌଣସି ଦୃଷ୍ଟିକୋଣରୁ ଗୁଣବତ୍ତାରେ ସେମାନେ ଅଛନ୍ତି। ତୃତୀୟ ଶ୍ରେଣୀରୁ ଆମର ଆରମ୍ଭ ହେଉଥିଲା ଇଂଲିଶ ପାଠ୍ୟ କାର୍ଯ୍ୟକ୍ରମ, ଆମର ସିଲାବସରେ ଥିଲା। ଏଇଟାକୁ ଚଳିତ ଥର ପ୍ରଥମ ବର୍ଷରୁ ସ୍ପୋକନ୍ ଇଂଲିଶ ମାଧ୍ୟମରେ କାର୍ଯ୍ୟକ୍ରମ ହେବ। ଆସନ୍ତା ଶିକ୍ଷାବର୍ଷ ତାକୁ ଲାଗୁ କରାହେବା ପାଇଁ ବ୍ୟବସ୍ଥା ହେଉଛି ଏବଂ ଆମର ସେଇ ଅନୁସାରେ ଆମର ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କୁ ସେଇ ଅନୁସାରେ ଆମେ ତାଙ୍କୁ ପ୍ରଶିକ୍ଷଣ ନିଶ୍ଚୟ କରେଇବୁ।
ସରକାରୀ ବିଦ୍ୟାଳୟର ପରିଚାଳନା ବ୍ୟବସ୍ଥା ଉନ୍ନତ କରିବା ସହ ଉନ୍ନତ ମାନର ଶିକ୍ଷାଦାନ, ଛାତ୍ରଛାତ୍ରୀଙ୍କ ବ୍ୟକ୍ତିତ୍ୱ ବିକାଶ ଲକ୍ଷ୍ୟ ରହିଛି। ଏଥିସହ ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ 18 ଓଡ଼ିଆ।
ଆଜିଠାରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଏହା ଆସନ୍ତା ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜାନୁଆରୀ 31ରୁ ଫେବୃଆରୀ 11 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 2ରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ପ୍ରଥମ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମିଳିତ ଗୃହକୁ ସମ୍ବୋଧନ କରିବେ। ଏହାପରେ ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯିବ। ଆସନ୍ତାକାଲି ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେପଟେ ବଜେଟ୍ ଅଧିବେଶନ ପାଇଁ ସବୁ ଦଳ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ନାଗରିକତା ସଂଶୋଧନ ଆଇନ ନେଇ ବିକ୍ଷୋଭ ମଧ୍ୟରେ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ବସୁଛି। ବିଶେଷ କରି ସିଏଏ, ଏନ୍ଆରସିକୁ ନେଇ ସରକାରଙ୍କୁ ଘେରିବ କଂଗ୍ରେସ ସମେତ ଅନ୍ୟ ବିରୋଧୀ। କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କହିଛନ୍ତି, ସରକାର କେବଳ ବିଲ୍ ପାସ୍ ନେଇ ବ୍ୟସ୍ତ। ଦେଶର ସୁରକ୍ଷା ଓ ବିକାଶ ପାଇଁ ବିରୋଧୀ ଦଳ ସରକାରଙ୍କୁ ସମର୍ଥନ ଦେବେ, କିନ୍ତୁ ଆର୍ଥିକ ମାନ୍ଦାବସ୍ଥା, ବଢ଼ି ଚାଲିଥିବା ବେକାରୀ, ସଂଶୋଧିତ ନାଗରିକ ବିଲ୍ ଏବଂ କାଶ୍ମୀର ସ୍ଥିତି ନେଇ ସରକାରଙ୍କୁ ଦଳ ଘେରିବ ବୋଲି ଗୁଲାମ ନବୀ କହିଛନ୍ତି। ସେପରି ଜନଗଣନା ବେଳେ ଓବିସିଙ୍କ ସଂଖ୍ୟା ଗଣନା କରିବା ଏବଂ ରାଜ୍ୟକୁ ଅଧିକ ଆର୍ଥିକ ସମ୍ବଳ ଦେବାକୁ ସର୍ବଦଳୀୟ ବୈଠକରେ ଦାବି କରିଥିଲା ବିଜେଡି। ସରକାର ଓ ପ୍ରଧାନମନ୍ତ୍ରୀ ମୋଦି ସବୁ ପ୍ରସଙ୍ଗରେ ଗଠନମୂଳକ ବିତର୍କ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ।
It is most successful and we expect, हमने माननीय स्वयं प्रधानमंत्री जी ने कहा है, सिर्फ स्ट्रक्चर्ड, सिर्फ डिबेट नहीं है, समृद्ध चर्चा होना चाहिए। This is the word of the honourable Prime Minister.
समृद्ध चर्चा, पूरा ज़्यादा से ज़्यादा चर्चा होना चाहिए। चर्चा के लिए हम तैयार है।
सरकार का ध्यान जो है वो पूरा आकर्षित रहता है कि बिल पास हो। बिल पास करने में हमें कोई आपत्ति नहीं। विपक्ष पूरी तरह से जो भी देश हित में, जनता के हित में जितने भी कानून बनाए जाने चाहिए, विपक्ष पूरी तरह उनको अपना समर्थन देता। लेकिन नए कानून बनाने के साथ साथ देश में बहुत सारी चीजें चल रही हैं, उनकी तरफ हमने सरकार का ध्यान आकर्षित किया।
ସର୍ବପ୍ରଥମ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ NPR ହେଉଛି ସେଥିରେ OBC ଶବ୍ଦଟା ଆସିବା ଉଚିତ, SC, ST, OBC and others, ତାକି OBCଙ୍କର ଗୋଟେ ଏନ୍ୟୁମରେସନ୍ ହେଇପାରିବ। ସେଇଟା ସର୍ବପ୍ରଥମ। ତାପରେ ଧାରା 13(2କୁ ଆମେ ବିରୋଧ କରୁଛୁ। ପ୍ୟାରେଣ୍ଟସ୍ଙ୍କର ପ୍ଲେସ୍ ଅଫ୍ ବର୍ଥ ଆମେ ବିରୋଧ କରୁଛୁ। ତାପରେ ଷ୍ଟେଟ୍ର ଫାଇନାନ୍ସେସ୍ ଉପରେ ତ ଇସ୍ୟୁ ଉଠିଲା ଯେ ଷ୍ଟେଟ୍ ଫାଇନାନ୍ସେସ୍ ଆମେ ଭିକ ମାଗିବା ଉଚିତ ନୁହଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଏକ୍ୱିଟେବଲ୍ ସିଚୁଏସନ୍ କ୍ରିଏଟ୍ କରିବା ଉଚିତ।
ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲା ଦୋଷୀଙ୍କୁ ପୂର୍ବ ନିର୍ଦ୍ଧାରିତ ଫେବୃଆରୀ 1ରେ ଫାଶୀ ହେବ କି ନାହିଁ ସେ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଫାଶୀକୁ ଆଉ 24 ଘଣ୍ଟା ବାକି ଥିବାବେଳେ ସରୁନି ଏଯାଏ ପ୍ରକ୍ରିୟା, କାରଣ ଫାଶୀ ଟାଳିବାକୁ ରାଜକ୍ଷମା ଆବେଦନ କରିଥିବା ଜଣେ ଦୋଷୀ ବିନୟ ତଳ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ମାମଲାର କିଛି ଦୋଷୀ ଏପର୍ଯ୍ୟନ୍ତ ଉପଲବ୍ଧ ସବୁ ଆଇନଗତ ବିକଳ୍ପର ବ୍ୟବହାର କରିନଥିବା ଦର୍ଶାଇ ଫାଶୀକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଟାଳିବାକୁ ଆବେଦନ କରିଛି ବିନୟ। ବିନୟର ଆବେଦନ ଉପରେ ତିହାର ଜେଲ୍ ପ୍ରଶାସନକୁ ଆଜି ସକାଳ 10ଟା ସୁଦ୍ଧା ଜବାବ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଭୟା ମାମଲାରେ କିଛି ଦୋଷୀଙ୍କ ନାଗରିକତ୍ୱ, କିଛି ଦୋଷୀଙ୍କର ଆଇନଗତ ବିକଳ୍ପ ବାକି ରହିଛି ବୋଲି ବିନୟର ଓକିଲ ଏପି ସିଂ କୋର୍ଟରେ କହିଥିଲେ। ତେବେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ବିନୟର ଆବେଦନକୁ ବିରୋଧ କରାଯାଇଛି। ସେପଟେ ନିର୍ଭୟା ମାମଲାର ଅନ୍ୟତମ ଦୋଷୀ ଅକ୍ଷୟର କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏବେ ଦୋଷୀ ମୁକେଶ ଭଳି ଅକ୍ଷୟ ମଧ୍ୟ ରାଷ୍ଟ୍ରପତିଙ୍କଠାରେ ରାଜକ୍ଷମା ଆବେଦନ କରିପାରିବ। ମୁକେଶର ରାଜକ୍ଷମା ପୂର୍ବରୁ ଖାରଜ ହୋଇସାରିଛି। ଏସବୁ ଦୃଷ୍ଟିରୁ ପୂର୍ବ ନିର୍ଦ୍ଧାରିତ ତାରିଖରେ ଫାଶୀ ହେବ କି ନାହିଁ ସେ ନେଇ ସନ୍ଦେହ ଉପୁଜିଛି।
जो मर्सी पिटीशन, जो दया याचिकाएं लंबित हैं, उन दया याचिकाओं को सीक्वेंस बाय सीरियल से सुने, क्योंकि 250 दया याचिकाएं पेंडिंग हैं। पिक एंड चूज का फार्मूला इस केस में ना अपनाएं, क्योंकि किसी मैटर में मैसेज देने के लिए फांसी देना, किसी का जीवन लेना, यहाँ दिल्ली सरकार ने 4 लोगों का जीवन लेने का, 4 लोगों को फांसी देने का जो प्लान बनाया हुआ है, उसकी वजह से ये सारा प्रोसीजर हमें लीगल तरीके से करना पड़ रहा है। यही हमारी राष्ट्रपति महोदय से भी अनुरोध है।
तो हम उम्मीद करते हैं कि कोर्ट जो भी करेगा सही करेगा, क्योंकि अब इनके पास अगर कुछ बचा है तो सिर्फ और सिर्फ ये फांसी डिले करने का बचा है। बाकी कोई इन्होंने जो भी टाइम मिला इनको सब खत्म कर दिए हैं, तो फाइनली इनको अब फांसी होनी चाहिए।
ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଉନ୍ନତିକରଣ ପାଇଁ ଅନୁଧ୍ୟାନ କରିଛନ୍ତି 3 ଜଣିଆ ବିଶେଷଜ୍ଞ ଟିମ୍। ଗତ 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଶ୍ୱରୀ ମନ୍ଦିର ଗସ୍ତ କରିଥିଲେ। ମାଙ୍କର ଦର୍ଶନ କରିବା ପରେ ମନ୍ଦିରର ବିକାଶ ନେଇ ଘୋଷଣା କରିଥିଲେ। ଏହି କ୍ରମରେ ଟିମ୍ ସମ୍ବଲପୁରରେ ପହଞ୍ଚିବା ପରେ ସମଲେଶ୍ୱରୀ ମନ୍ଦିର ସହ ଗୋପାଳଜୀ ମଠ, ମତ୍ସ୍ୟ ବିଭାଗର ବନ୍ଧ ସହ ଅମରିପଡ଼ା, କେଉଁଟଡା ରିଙ୍ଗ ରୋଡ ଆଦି ବୁଲି ଦେଖିଥିଲେ। ଏ ଗସ୍ତ ପ୍ରାରମ୍ଭିକ ପର୍ଯ୍ୟାୟ ଏବଂ ଆଗକୁ ଆଉ ଥରେ ଟିମ୍ ଗସ୍ତ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଟିମ୍ ପକ୍ଷରୁ କୁହାଯାଇଛି। ସେପଟେ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରସ୍ତାବ ଟିମ୍କୁ ପ୍ରଦାନ କରାଯାଇଥିଲା।
ଆମେ ଏଣ୍ଟାୟାର ତା ଚାରିପାର୍ଶ୍ୱ ବୁଲିଲୁ, ମନ୍ଦିର ଭିତରେ ବି ବୁଲିଲୁ। ବୁଲିକିରି ଆଗ ମାନେ ଯେଉଁ ପ୍ରଥମେ ଗୋଟେ ରେକି କରିବା କଥା, ଆମେ ଦେଖିବା କଥା ଯେ କ'ଣ ଅଛି, କ'ଣ ବର୍ତ୍ତମାନ କଣ୍ଡିସନ୍ ଅଛି, ସବୁ ଦେଖିକିରି ଯାଉଛୁ। ଏବଂ ଯେଉଁମାନେ ଅଛନ୍ତି ଏଠିକାର ମନ୍ଦିରର କମିଟିରେ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି, ପ୍ଲସ୍ କଲେକ୍ଟର ଅଛନ୍ତି, ସେମାନଙ୍କର ସବୁ ସଜେସନ୍ ନେବୁ। ସବୁ ସଜେସନ୍ ଗ୍ରହଣ କଲା ପରେ ଆମେ ପ୍ଲାନିଂ କରିବୁ କ'ଣ କରାଯିବ।
ପ୍ରଥମ ପର୍ଯ୍ୟାୟରେ ସେମାନେ ସର୍ଭେ କରିକିରି ଯାଉଛନ୍ତି। ସେମାନେ ବାକି ଅନ୍ୟମାନଙ୍କର ଯେଉଁଟା ସଜେସନ୍ ଅଛି, ଆମେ ଟ୍ରଷ୍ଟ ବୋର୍ଡ଼ ଆଡ଼ୁ ବି କିଛି ସଜେସନ୍ ଦେଉଛୁ। ସେ ସଜେସନ୍ ଗୁଡ଼ାକୁ ସେମାନେ କମ୍ପାଇଲ୍ କରିକି ତାପରେ ସେମାନେ ତାଙ୍କର ଗୋଟେ ଫାଇନାଲ୍ ରିପୋର୍ଟ କରିକିରି ସରକାରଙ୍କୁ ଦେବେ ଏବଂ ସରକାରଙ୍କ ପାଖରୁ ଯେଉଁ ଅନୁମତି ମିଳିବ, ଯେଉଁ ଢଙ୍ଗରେ ସେଟାକୁ କରିବାର ଆବଶ୍ୟକତା ଅଛି ବୋଲି ଅନୁଭବ କରାଯିବ, ସେ ଅନୁସାରେ କରାଯିବ।